ବହୁମୂଲ୍ୟ ଖଣିଜ ପଥର ଚୋରା ଚାଲାଣର ହବ୍ ପାଲଟିଛି ସୁନ୍ଦରଗଡ଼ ଜିଲ୍ଲା। କୋଇଲା ଓ ପଥର ପରେ ଏବେ ଖଣି ମାଫିଆଙ୍କ ନଜର ବହୁମୂଲ୍ୟ ମାଙ୍ଗାନିଜ ଲୁହାପଥର ଉପରେ। କୋଇଡା ଖଣି ଅଞ୍ଚଳ କେବଲାଙ୍ଗ ଥାନା ଅନ୍ତର୍ଗତ ରେଞ୍ଜଡା ରେଳ ସାଇଡ଼ିଂ ନିକଟରେ ଗୋଟିଏ ମାସ ପୂର୍ବରୁ ତେଲେଙ୍ଗାନା ଅଞ୍ଚଳର ଚାରି ଗୋଟି ଗାଡ଼ି ଲୁହାପଥର ଚୋରା ଚାଲାଣ ବେଳେ କାବୁ କରିବାରେ ସଫଳ ହୋଇଥିଲେ କେବଲାଙ୍ଗ ପୋଲିସ୍। ଏପରିକି ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ୍। ପୁଣି ସମାନ ସ୍ଥାନରେ ଗତକାଲି ରାତ୍ରିରେ ପୁଣି 22 ଚକିଆ ୩ ଗୋଟି ଟ୍ରଲର ଯୋଗେ ଲୁହାପଥର ଚୋରା ଚାଲାଣ ବେଳେ ଫିଲ୍ମ ଷ୍ଟାଇଲରେ କାବୁ କରିଛି କେବଲାଙ୍ଗ ପୋଲିସ୍। ସାଥିରେ ଲୋଡିଂରେ ବ୍ୟବହୃତ ଜେସିବି ଜବତ ସହ ୫ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଘନ ଘନ ତଦନ୍ତ, ଏନଫୋର୍ସମେଣ୍ଟ ଟିମ୍, ମନ୍ତ୍ରୀ ପରିଦର୍ଶନ ପରେ ବି ଖଣି ମାଫିଆଙ୍କ ଆତଙ୍କ ରାଜ୍ ଥମିବାରେ ନା ଧରୁନି। ବେଫିକର ହୋଇ ପଡିଛନ୍ତି ଖଣି ମାଫିଆ। 2012 ମସିହାରେ ଖଣି ବିଭାଗ ଦ୍ଵାରା ଶିଜର ଲୁହା ଗୁଣ୍ଡକୁ ରାତି ତମାମ ଚୋରୀ କରୁଛନ୍ତି ମାଫିଆ। ଚୋରୀ ଫଳରେ କୋଟିକୋଟି ଟଙ୍କା କ୍ଷତି ସହୁଛନ୍ତି ରାଜ୍ୟ ସରକାର। ଏନେଇ ପୋଲିସ୍ ସହିତ ଯୋଗାଯୋଗ କରିଥିଲେ ସୁଦ୍ଧା ପ୍ରତିକ୍ରିୟା ମିଳିପାରିନାହିଁ।